ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାଂ। ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହୋମି। ସମାନିବ ବାକ୍ପତିଃ ସମାନା ହୃଦୟାନିବ ସମାନମନ୍ତ୍ରବମନଃ ଯଥବଃ ସୁମୋହସିତିଃ ଯଥବଃ ସୁମୋହସିତ୍। ଓଁ ଯଜ୍ଞ ବିରଜାଭ୍ୟାଂ ନମୋ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଛି। ଆଜିର ଦିନାଙ୍କ, ଆଜି କର୍କଟ ମାସ ବା ଶ୍ରାବଣ ମାସ 20 ଦିନ, ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର, ଶୁଭ ଯୋଗ, ବିଷ୍ଟିକରଣ, ଇଂରାଜୀରେ 5 ତାରିଖ ଅଗଷ୍ଟ ମାସ 22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ 6 ରାଶି ଉପରେ 14 ଡିଗ୍ରୀ 21 ମିନିଟ୍ 20 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି, ଆଜି ମେଷ ରାଶିରେ ସର୍ବୋପରି ବନ୍ଧୁ ମିଳନ, ପରିବାର ଭିତରେ ଆଦର ସମ୍ମାନ ସୁଖ ସମୃଦ୍ଧି ଘଟିବ। ବହୁ ସୁଖ ଦିନ ଆଜି। ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ କରିବେ, ଜିଜ୍ଞାସୁ ଭାବ କରିବେ, ବିଦ୍ୟାରେ ଭଲ ଲାଭବାନ ହେବେ। ବ୍ୟବସାୟୀମାନେ ମଧ୍ୟ ଲାଭବାନ ହେବେ। ପ୍ରେମୀ ଯୁଗଳମାନଙ୍କର ଆଜି ଅନାଦର ଭାବ, ଶ୍ରଦ୍ଧା ରହିବ ନାହିଁ, ପରସ୍ପର ଭିତରେ ଗଣ୍ଡଗୋଳ ସୃଷ୍ଟି କରିବେ। ବୃଷ ରାଶି ବିଷୟରେ ଜାଣିବା। ଆଜି ବୃଷ ରାଶି କାର୍ଯ୍ୟରେ ସଫଳ ମିଳିବ। ପରିବାର ଭିତରେ କିନ୍ତୁ ସାମାନ୍ୟ ନିଷ୍ଠୁରତା ଭଲ ଭାବ ରହିବ ନାହିଁ, ମନ ଭିତରେ ଟିକିଏ ଅଶାନ୍ତି ରହିବ ସାମାନ୍ୟ। ଆମ ଜିଜ୍ଞାସୁମାନେ, ମାନେ ବୁଦ୍ଧିଜୀବୀ ପିଲାମାନେ ଉତ୍ତମ ବୁଝାମଣା ରଖିବେ। ବିଜନେସ୍ ଯେଉଁମାନେ କରୁଛନ୍ତି, ଆଜି ଦିନଟି ତାଙ୍କର ଆୟ ଯେତିକି ବ୍ୟୟ ମଧ୍ୟ ସେତିକି ସମାନ ରହିବ, ଆୟ ବ୍ୟୟ ସମାନ ରହିବ, କିନ୍ତୁ ସାମାନ୍ୟ ଟିକେ ଅଶାନ୍ତି ଭାବ କରିପାରନ୍ତି। ମିଥୁନ ରାଶି, ମିଥୁନ ରାଶିର ଆଜି ହେଉଛି ନୀରବ ଭାବ, ପୁରା ମୌନେ ସନ୍ମତି ଲକ୍ଷଣ ଭାବନା ରହିବ। ଘର ଭିତରେ ନିଷ୍ଠୁରତା ଭାବ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ନିଷ୍ଠୁରତା ମନ ଭିତରେ ରହିବ। ବିଦ୍ୟାର୍ଥୀମାନଙ୍କର ମଧ୍ୟମ ଧରଣର ଫଳ ମିଳିବ। ଯେଉଁମାନେ ବିଜନେସ୍ କରୁଛନ୍ତି ଆଜି ଦିନଟି ଭଲରେ ଯିବ ନାହିଁ, ଅଶାନ୍ତିରେ ଯିବ। କର୍କଟ ରାଶି, କର୍କଟ ରାଶିରେ ସେ ଜାଣିବା। କର୍କଟ ରାଶିରେ ଆଜି ହେଉଛି କଳହ ଯୋଗ। ଘର ଭିତରେ, ପରିବାର ଭିତରେ, ସାଙ୍ଗସାଥି ଭିତରେ ଆଜି ଦିନରେ କଳହ ରହିବ, ଅଶାନ୍ତି ରହିବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ଅନାଦର ଭାବ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ଲାଭ କମ ରଖିବେ। ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିରେ ପ୍ରସନ୍ନ ଭାବ, ଆଜି ମନ ଉଦାସୀନ ରହିବ। ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଆବେଗ ବଢ଼ିବ। ପରିବାରରେ ଆଦର ଲାଭ କରିବେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ବହୁ ସୁନ୍ଦର ଭାବରେ ଆଜି ଦିନଟି କଟିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ଧନ କ୍ଷୟ ରହିବ, ମଧୁରତା ସମ୍ପୂର୍ଣ୍ଣ ରହିବ ନାହିଁ। ଶୁଣିବା ଏବେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଆଜି ଦିନରେ ଦ୍ୱିଧାଗ୍ରସ୍ତ, ମନ ଭିତରେ କ'ଣ ହେବ କ'ଣ ନାହିଁ, କ'ଣ ହେବ କ'ଣ ନାହିଁ, ଏହା କରୁ କରୁ ନିଜର ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇପାରେ। ଯେଉଁମାନେ ବିଦ୍ୟାର୍ଥୀ କ୍ରୋଧାନ୍ୱିତ ରହିବେ, ଜିଜ୍ଞାସୁ ଭାବ ରହିବ ନାହିଁ। ଯେଉଁମାନେ ଆଜି ବିଜନେସ୍ କରୁଛନ୍ତି ସେମାନଙ୍କର ଦ୍ୱନ୍ଦ୍ୱକାରକ ହେବ, ଘୃଣାଭାବ ରହିବ, ଭଲ ଯିବ ନାହିଁ। ତୁଳା ରାଶି, ଆଜି ତୁଳା ରାଶିରେ ସୁଖ ସମ୍ମାନ ସମସ୍ତଙ୍କ ପାଇଁ ଆଜି ସୁଖ ବହୁତ ବଢ଼ିଆ। ତାଙ୍କର ଶ୍ରୀଚନ୍ଦ୍ର ସମ୍ପନ୍ନ, ତାଙ୍କର ପରିବାର ସହିତ ଶ୍ରଦ୍ଧା ଭାବ ରହିବ, ସମସ୍ତଙ୍କ ସହିତ ଭାବ ଭଲ ରହିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ଭିତରେ ଅଶାନ୍ତି ଭାବ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର, ଆଜି ଲାଭବାନ ହେବେ। ବିଛା ରାଶି, ତାଙ୍କର ଭାବ ଭଗବାନଙ୍କ ପ୍ରତି ଆସକ୍ତି ରହିବ, ସବୁବେଳେ ନିଷ୍ଠାପର ଭାବରେ ଭକ୍ତି ଭାବନା କରିବେ। ପରିବାରରେ ଟିକେ ସାମାନ୍ୟ ନିରୁତ୍ସାହ ଭାବ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଉତ୍ତମ ବୁଝାମଣାରେ ପାଠ ପଢ଼ିବେ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ଚୋରି ହେବାର ଭୟ ଅଛି, ଅପଯଶ ଅଛି, ନିନ୍ଦା ମଧ୍ୟ ଅଛି। ଧନୁରାଶି ବିଷୟରେ ଜାଣିବା। ଆଜି ଧନୁରାଶି ସମ୍ପଦ ବୃଦ୍ଧି, ଆୟ ଯୋଗ, ଭଲ ପାଠ ପଢ଼ିବା ସହିତ ମନ ଭିତରେ ବୁଝାମଣା ସୃଷ୍ଟି ରହିବ। ପରିବାରରେ ଅତି ଆଦର ମିଳିବ।
ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଆଜି ଦିନଟି ଅତୀବ ସୁନ୍ଦର, ସେମାନେ ଲାଭବାନ ହେବେ, ମଧୁରତା ଲାଭ କରିବେ। ଏବେ ଜାଣିବେ ମକର ରାଶି ବିଷୟରେ। ମକର ରାଶି ଆଜି ଦିନଟି ସମ୍ମାନ ପ୍ରାପ୍ତି, କେଉଁଠି ସମ୍ବର୍ଦ୍ଧନା ପାଇବେ, ସମ୍ମାନିତ ହେବେ, ବନ୍ଧୁ ମିଳନ ଅଛି, ବନ୍ଧୁବାନ୍ଧବ ଘରକୁ ଆସିବେ, ଆଦର ଲାଭ କରିବେ। ଯେଉଁମାନେ ଜିଜ୍ଞାସୁ ବିଦ୍ୟାର୍ଥୀମାନେ ଉତ୍ତମ ବୁଝାମଣାରେ ପାଠଟି ପଢ଼ୁଥିବେ ଏବଂ ଯେଉଁମାନେ ଆଜି ବିଜନେସ୍ କରୁଛନ୍ତି ସେମାନେ ଆଜି ବ୍ୟସ୍ତବହୁଳ ହେଲେ ମଧ୍ୟ ଲାଭବାନ ହେବେ। ଧୈର୍ଯ୍ୟ ଭାବ ରଖନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଆଜି ଭ୍ରମଣ ଯୋଗ, କେବଳ ବୁଲିବା ପାଇଁ ଆଦର କରିବେ, କୁଆଡ଼େ ଯିବା ପାଇଁ ଇଚ୍ଛା କରିବେ, କିନ୍ତୁ ପରିବାର ଟିକେ ଅଶାନ୍ତି ଲାଭ ଲାଗିପାରେ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ମଧ୍ୟ ମଧ୍ୟମ ଫଳ ମିଳିବ, ଭଲ ମିଳିବ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର କ୍ଷତିକାରକ ଘଟିବ, ସେମାନେ ହୁସିଆରି କରି ରୁହନ୍ତୁ। ସେମାନେ ରାମତାରକ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ପାଇଁ ଆଜି ଦିନଟି ଭଲ ସ୍ଥିତି ନୁହଁ। ଆଜି ମୀନ ରାଶି। ମୀନ ରାଶି ହେଉଛି ଆଜି ହେଉଛି ଅପବ୍ୟୟ, ଧନକ୍ଷୟ, ଅପମାନ ଯୋଗ ଅଛି, ପରିବାର ଅଶାନ୍ତି ଲାଭ ଅଛି, ଅନାଦାର ଅଛି। ଆମର ଯେଉଁମାନେ ବିଜନେସ୍ କରୁଛନ୍ତି ପୁରା ନିରୁତ୍ସାହ ଭାବରେ ରହିବେ, ତାଙ୍କର ନିଷ୍ଠୁରତା ଭାବନା ଏମିତି ଯୁଗଳ ପାଇଁ ଭଲ ଦିନ ଯିବ ନାହିଁ। ତେବେ ଗୋଟେ ମନ୍ତ୍ର କ'ଣ ଲେଖିଦିଅନ୍ତୁ, ଓಂ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦଂ ଦଧିବାମନ। ଦଧିବାମନ ମନ୍ତ୍ର ଜପ କରନ୍ତୁ, ଆଜି ଦିନଟି ଭଲରେ ଯିବ। ସମସ୍ତେ ଭଲ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।